अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ କେୟାରଲେସ୍ ତୁ କେମିତି ହେଇପାରୁଛୁ ପ୍ରିୟା? ତୁ କଣ ଭୁଲି ଯାଇଛୁ ଆଜିର ଇଣ୍ଟରଭ୍ୟୁ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି? ଛାଡ଼, ତତେ ଗାଳି ଦେବାକୁ କି ବୁଝେଇବାକୁ ମୋ ପାଖେ ଆଉ ସମୟ ନାହିଁ। ଅଲରେଡ଼ି ଆମେ ଲେଟ୍ ହେଇଗଲାଣି, ଚାଲ। ଏବେ ପୁଣି ଆମକୁ ଅଟୋକୁ ଅଟକେଇକି ଯାଇକି ଇଣ୍ଟରଭ୍ୟୁ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଚାଲ। ରୁହ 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 ରୁହ। ଆମକୁ ବହୁତ ଜଲ୍ଦି ଯିବାର ଅଛି। ଗୋଟେ କାମ କର, ଯେତେ ଟଙ୍କା ଦରକାର ନିଅ। ତମ ଗାଡ଼ିର ଦାମ ଯାହା ତାଠୁ ଯଥେଷ୍ଟ ଅଧିକା ଟଙ୍କା ଏଥିରେ ଅଛି, ନିଅ, କିନ୍ତୁ ପ୍ଲିଜ୍ ଆମକୁ ସ୍କୁଟିଟା ଦିଅ।
ହଉ, ଠିକ ଅଛି।
ପ୍ରିୟା, ଏତେ କେୟାରଲେସ୍ ତୁ କେମିତି ହେଇପାରିଲୁ ପ୍ରିୟା? ଯଦି ଆଜି ତୁ ଇଣ୍ଟରଭ୍ୟୁ ନ ଦେଇପାରିବୁ ତାହେଲେ ତୋତେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏ ଛୋଟିଆ କଥାଟା ତୁ ଚିନ୍ତା କରିପାରିଲୁନୁ କେମିତି?
ମାମା, ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି? ମୋ ଉପରେ ଆପଣଙ୍କର, ଘର ଲୋକଙ୍କର, ବିଶେଷ କରି ଆଜି ଯେଉଁ ସ୍ତ୍ରୀ ଲୋକଙ୍କୁ ମୁଁ ବଞ୍ଚେଇଲି ତାଙ୍କର ଏତେ ସାରା ଆଶୀର୍ବାଦ ରହିଛି। ଦେଖିବେ, ମୁଁ ଯେମିତି ବି ହଉ ଇଣ୍ଟରଭ୍ୟୁ ଦେବି, ଆଉ ଦିନେ ନିଶ୍ଚୟ ବିଡିଓ ହେବି।
ତୁ ଇଣ୍ଟରଭ୍ୟୁକୁ ଡାଇରେକ୍ଟ ନ ଯାଇକି ସେ ସ୍ତ୍ରୀ ଲୋକକୁ ବଞ୍ଚେଇବାକୁ ଯିବା ତୋର କ'ଣ ଦରକାର ଥିଲା?
ମାମା, ସେଥିରେ ତ ମୋର କିଛି କ୍ଷତି ହେଇନି, ବରଂ ଲାଭ ହେଇଛି। ଯେଉଁ ସ୍ତ୍ରୀ ଲୋକଙ୍କୁ ମୁଁ ବଞ୍ଚେଇଲି ସିଏ ମୋତେ ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି। ସିଏ ପୁଣି ମୋତେ କ'ଣ କହିଛନ୍ତି ଜାଣିଛନ୍ତି? ମୋ ସ୍ୱପ୍ନ ନିଶ୍ଚୟ ପୁରା ହେବ। ଆଉ ଏଇଟା ବି କହିଛନ୍ତି, ଏ ସମାଜରେ ନିଜ ସ୍ୱାର୍ଥ କଥା ଭାବୁଥିବା ଅନେକ ପୁଅ ଅପେକ୍ଷା ମୋ ଭଳି ଅନ୍ୟର ଉପକାର କଥା ଚିନ୍ତା କରୁଥିବା ଗୋଟିଏ ଝିଅ ଦରକାର। ଆପଣ ସେଥିପାଇଁ ଜମା ଓରିଡ୍ ହୁଅନ୍ତୁନି। ଦେଖିବେ, ମୋ ଉପରେ ଯେଉଁ ଭଗବାନଙ୍କ ଆଶୀର୍ବାଦ ରହିଛି, ମୁଁ ଦିନେ ନା ଦିନେ ନିଶ୍ଚୟ ବିଡିଓ ହେବି। ମାମା, ଆପଣ ଇଏ କ'ଣ କଲେ? ରଙ୍ଗ ରୁଟ୍ରେ କ'ଣ ପାଇଁ ଗାଡ଼ି ଆଣିଲେ? ଏଇଟା ଭୁଲ କଲେ ମାମା।
କିଛି ବି ଭୁଲ ନୁହେଁ, ସବୁ ଠିକ। ତେବେ କିଛି କହନି, ଚୁପଚାପ ବସ।
ମାମା, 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 ପ୍ଲିଜ ଉଠ ମାମା। ମାମା, କ'ଣ ହେଲା? ମାମା, ମାମା, ପ୍ଲିଜ ପ୍ଲିଜ ଉଠନ୍ତୁ ମାମା, ମୁଁ ଅଛି ନା, ଆପଣଙ୍କର କିଛି ବି ହବନି ମାମା, ଉଠନ୍ତୁ ପ୍ଲିଜ।
ପ୍ରିୟା, ତୁ ଯାହା ବି ହେଲେ ଇଣ୍ଟରଭ୍ୟୁ ଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।